ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ଇଣ୍ଡିଆର ପୁରା ଫେମସ୍ ସୁଇଟ୍ ରେସିପି ଦେଖେଇବି। ସେଇଟା ହେଉଛି ଜଲେବି, ଯାହାକୁ ଜିଲାପି ଆମେ ଓଡ଼ିଆରେ କହୁ। ଆଉ ସେଇଟା ପୁରା ପରଫେକ୍ଟ ୱେରେ ବନେଇକି ଦେଖେଇବି, ଯେଉଁଟାକି ଆପଣ ଯଦି ଘରେ ବନାଉଛନ୍ତି ତାହେଲେ କାଫି ଟାଇମ୍ ଯାଏଁ ଟାଣ ରଖିପାରିବେ, ମାନେ କ୍ରିସ୍ପି ରଖିପାରିବେ। ତ ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜିଲାପି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ଏଇଥିରେ ହିଁ ମୁଁ ବାକି ସବୁ ସାମଗ୍ରୀ ଦେଇକି ତାକୁ ମିକ୍ସ କରିବି। ପ୍ରଥମେ ମୁଁ ଏଠି ନେଇଛି ମଇଦା। ମଇଦା ପ୍ରଥମେ ମୁଁ ଗୋଟେ ବାଉଲ୍ ଦେଉଛି, ତାପରେ ଆଉ ଗୋଟେ ହାଫ୍ ବାଉଲ୍ ଦେବି। ମାନେ ମୁଁ ଏଠି ଟୋଟାଲ୍ ମଇଦା ଦେଢ଼ ବାଉଲ୍ ୟୁଜ୍ କରିଛି। ଆପଣ ଯେତେ ଅଧିକା କ୍ୱାଣ୍ଟିଟି କିମ୍ବା ଯେତେ କମ୍ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ମଇଦା ନେଇପାରିବେ। ଏଠି ମୁଁ ମଇଦା ଦେଇସାରିବା ପରେ ମୁଁ ଏଠି ଦେଇଦେଉଛି ବେକିଂ ପାଉଡ଼ର। ଆପଣଙ୍କ ପାଖରେ ଯଦି ବେକିଂ ପାଉଡ଼ର ନାହିଁ ତାହେଲେ କିଛି କଥା ନାହିଁ, ଆପଣ ଚାହିଁଲେ ଏଠି ବେକିଂ ସୋଡ଼ା ମଧ୍ୟ ଦେଇପାରିବେ, ଯେଉଁଟାକୁ ଖାଇବା ସୋଡ଼ା ଆମେ କହିଥାଉ। ଆଉ ଆପଣ ଯଦି ବେକିଂ ପାଉଡ଼ର ଦେଉଛନ୍ତି ତାହେଲେ ଏଇ କ୍ୱାଣ୍ଟିଟିର ଦେବେ, ମାନେ ଗୋଟେ ପିଞ୍ଚରୁ ଟିକେ ଅଧିକା। ଯଦି ସୋଡ଼ା ଦେଉଛନ୍ତି ତାହେଲେ ଗୋଟେ ପିଞ୍ଚରୁ ଟିକେ କମ୍ ଦେବେ। ତାପରେ ଏଠି ଦେଖନ୍ତୁ ମୁଁ ଦେଇଦେଉଛି ଲୁଣ। ଲୁଣ ଜେନେରାଲି ପଡ଼େନି ମିଠା ଜିନିଷରେ, କିନ୍ତୁ ଏଥିରେ ଗୋଟେ ପାଉଡ଼ର ପଡ଼େ, ମାନେ ମାର୍କେଟରେ ଯେତେବେଳେ ଜଲେବି ବନାନ୍ତି ନା, ସେଥିରେ ଗୋଟେ ପାଉଡ଼ର ପଡ଼େ ଯେଉଁଥିରେ କି ଲୁଣର ଅଂଶ ଥାଏ। ସେଥିପାଇଁ ମୁଁ ଏଠି ଟିକେ ଲୁଣ ପକାଉଛି, ଯାହାଦ୍ୱାରା କି ବହୁତ ଭଲ ଶୀଘ୍ର ଫର୍ମେଣ୍ଟ ହେଇଯିବ। ତାପରେ ମୁଁ ଏଠି ଦେଇଦେଉଛି ଶୁଦ୍ଧ ଦେଶୀ ଘିଅରୁ ଗୋଟେ ଚାମଚ। ଏହାଦ୍ୱାରା କ'ଣ ହେବ କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଦେବାକୁ ଚାହୁଁନାହାନ୍ତି ତାହେଲେ ଟୋଟାଲ୍ ସ୍କିପ୍ କରନ୍ତୁ, ଏଇଟା ନିହାତି ଦରକାର ନାହିଁ। କିନ୍ତୁ ଯେହେତୁ ମୋ ପାଖରେ ଆଭେଲେବୁଲ୍ ଅଛି ଆଉ ଏହାଦ୍ୱାରା ବହୁତ ଭଲ ଫ୍ଲେଭର୍ ବି ଆସିଥାଏ, ତ ମୁଁ ଏଠି ଗୋଟେ ଚାମଚ ଦେଶୀ ଘିଅ ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଆଉ ଗୋଟେ କଥା ମନେ ରଖିବେ, ଏ ଯେଉଁ ପ୍ରୋସେସ୍ ଆପଣ କରିବେ, ଆପଣ ଯଦି ଚାହୁଁଛନ୍ତି ତାହେଲେ ହାତରେ ନିଶ୍ଚିନ୍ତ କରନ୍ତୁ। ହାତରେ କରିବା ଦ୍ୱାରା ବହୁତ ଇଜି ହେଇଯାଏ ଆମର ବ୍ୟାଟର୍ ବନେଇବାଟା। ତ ମୁଁ ହାତରେ ଭଲ ଭାବରେ ଘିଅକୁ ମିକ୍ସ କରିସାରିଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର୍ ଏଠି ବନେଇ ନେବି। ଆଉ ହାତରେ ଯଦି ଆପଣ ଗୋଳଉଛନ୍ତି ତାହେଲେ କନସିଷ୍ଟାନ୍ସି ବି ଜାଣିବାକୁ ଆପଣଙ୍କୁ ବହୁତ ଇଜି ହେବ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ହାତରେ ହିଁ ଗୋଳାନ୍ତୁ। ତ ଆପଣ ଏଠି ଦେଖିପାରିଲେ ମୁଁ କେମିତି ଏଠି ହାତରେ ଗୋଳଉଛି। ଆଉ ଯେମିତି ବିଲକୁଲ ବି ଲମ୍ପସ୍ ନ ରହିବ, ମାନେ ଗଣ୍ଠି ନ ରହିବ, ସେହି ହିସାବରେ ଆପଣ କ'ଣ କରନ୍ତୁ, ଭଲ ଭାବରେ ଗୋଳେଇ ନିଅନ୍ତୁ। ଆପଣ କନସିଷ୍ଟାନ୍ସି ଦେଖନ୍ତୁ, ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ, ଯେମିତି ଇଜିଲି ତଳକୁ ଖସି ପାରୁଥିବ ସେଇଭଳି କନସିଷ୍ଟାନ୍ସି ରଖିଛି। ତାପରେ ଏଠି ଆପଣ ଦେଖନ୍ତୁ ମୁଁ ଏଠି ଗୋଟେ ନେଇଛି ପଲିଥିନ୍ ନେଇଛି, ଆଉ ଏଇଟା ହେଉଛି ଅର୍ଡ଼ର ଯେଉଁ ଦେଇଥିଲି ଆମାଜନରେ ତାର ହିଁ ପଲିଥିନ୍ ଏଇଟା ଅଛି। ଆପଣଙ୍କ ପାଖରେ ଏଇଟା ଯଦି ନାହିଁ ତାହେଲେ ଆପଣ ଯେକୌଣସି କ୍ଷୀରର ଜରି ୟୁଜ୍ କରିପାରିବେ, ନହେଲେ ପାଇପିଂ ବ୍ୟାଗ୍ ୟୁଜ୍ କରିପାରିବେ। ଏହାଦ୍ୱାରା କ'ଣ କରିବା, ଆମେ ସବୁ ବ୍ୟାଟରକୁ ଆ ଭିତରେ ଦେଇଦେବା ଆଉ ଗୋଟେ କୋନ୍ ସେପ୍ରେ ଏଇଟାକୁ ବନେଇକି ତାର ଯେଉଁ ଅଗ ଭାଗଟା ଅଛି ତାକୁ କାଟିକି ଏଥିରେ ଆମେ ଜଲେବି ବନେଇ ପାରିବା। ତ ପ୍ରଥମେ ଆପଣ ଦେଖିପାରୁଛନ୍ତି ମୁଁ ତାକୁ ଗୋଟେ ଗ୍ଲାସ୍ ଭିତରେ ରଖିଦେଉଛି, ଯାହାଦ୍ୱାରା କି ଇଜିଲି ମୁଁ ବ୍ୟାଟର ସବୁ ଆ ଭିତରକୁ ଦେଇଦେବି। ତାପରେ ମୁଁ ସେଥିରେ ସବୁ ବ୍ୟାଟର ଦେଇଦେଉଛି ଆଉ ଭଲ ଭାବରେ ପୋଛି ପାଛିକି ସବୁ ବ୍ୟାଟର ଦେଇଦେବି, ଯାହାଦ୍ୱାରା କି ବିଲକୁଲ ବି ନଷ୍ଟ ହେବନି। ଆଉ ଏଠି ସବୁ ବ୍ୟାଟର ଦେଇସାରିବା ପରେ ଆପଣ ଦେଖନ୍ତୁ ଗୋଟିଏ ହିଁ କର୍ଣ୍ଣରକୁ ବା ଗୋଟିଏ କୋଣକୁ ମୁଁ ଏଠି ନେଇ ଆସିବି। ଗୋଟିଏ କର୍ଣ୍ଣରକୁ ଆଣିସାରିବା ପରେ ତାର ଉପର ଭାଗକୁ ଗୋଟେ ରବର ଦ୍ୱାରା ବାନ୍ଧି ଦିଅନ୍ତୁ ଏବଂ ତାର ଯେଉଁ କର୍ଣ୍ଣର ଅଛି ସେଇ ଜାଗାକୁ ଆପଣ ଗୋଟେ ଛୋଟ କଟ୍ ପରେ ଲଗେଇଦେବେ। ଆଉ ଏଠି ଆପଣ ଦେଖନ୍ତୁ ମୁଁ ଗୋଟେ ସସ୍ପେନ୍ ନେଇଛି ଆଉ ସେଥିରେ ମୁଁ ହାଫ୍ କେଜି ବା 500 ଗ୍ରାମ୍ସ ନେଉଛି ଚିନି। ଚିନି ଆପଣ ଟିକେ ଅଧିକା ନିଅନ୍ତୁ, ମୁଁ ଏଠି ରେକମେଣ୍ଡ କରିବି, ଯାହାଦ୍ୱାରା କି ଜଲେବି ପୁରା ବଢ଼ିଆ ଭାବରେ ରେଡ଼ି ହେଇଯିବ। ତା ସହ ମୁଁ ଏଠି ଦେଇଦେଉଛି 200 ml ପାଣି। ଆପଣ ଏ ରେସିଓଟା ମନେ ରଖନ୍ତୁ, 500 ଗ୍ରାମ୍ସ ଯଦି ଆପଣ ଚିନି ନେଉଛନ୍ତି ତାହେଲେ 200 ml ନେଇଯିବେ ପାଣି। ଏହାଦ୍ୱାରା ବହୁତ ବଢ଼ିଆ ଆମର ଶିରା ରେଡ଼ି ହେଇଯିବ। ଆକୁ ଆମେ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଏଠି ମୁଁ ଦେଇଦେଉଛି 2 ଫାଳ ଲେମ୍ବୁ। ଏହାଦ୍ୱାରା କ'ଣ ହେବ, ଯେତେବେଳେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ତାହେଲେ ମଧ୍ୟ ଏଠି ଚିନିଟା ବସିବନି, ମାନେ ଶିରାଟା ବିଲକୁଲ ବସିବନି। ଆଉ କ'ଣ ହେବ, ଏଥିରେ ଲେମ୍ବୁର ଟିକେ ଫ୍ଲେଭର୍ ଆସିବ। ଆପଣ ଦେଖିଥିବେ ମାର୍କେଟରେ ଯେତେବେଳେ ବନାଉଛନ୍ତି ସବୁ ଜଲେବି, ତ ତା ଦେହରେ ମଧ୍ୟ ଟିକେ ଲେମ୍ବୁର ଫ୍ଲେଭର୍ ଆସେ, ଟିକେ ଖଟା ଖଟା ଫ୍ଲେଭର୍ ଆସେ, ତ ସେଇଟା ଆସିବ। ତା ସହ ଏଠି ମୁଁ ଅରେଞ୍ଜ ରେଡ଼୍ ଯେଉଁ କଲର୍ ଅଛି ସେଇ କଲର୍ ଦେଇଦେଲି। ଆପଣ ଚାହୁଁଛନ୍ତି ୟେଲୋ କଲର୍ ଦିଅନ୍ତୁ, ଆପଣ ଚାହୁଁଛନ୍ତି ପୁରା ରେଡ଼୍ କଲର୍ ଦିଅନ୍ତୁ। ମୁଁ ଏଠି ଟିକେ ଅରେଞ୍ଜ କଲର୍ ଆସୁଥିବା ରେଡ଼୍ କଲର୍ ଦେଇଦେଇଛି। ଆଉ ଆପଣ ଦେଖିପାରୁଛନ୍ତି ଏଠି ଶିରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଆପଣଙ୍କୁ ଏଠି ଦେଖେଇବି କେମିତି ଥିବା ସମୟରେ ଆପଣ ଏଠି ବନ୍ଦ କରିଦେବେ ଫ୍ଲେମ୍କୁ।
ହାତକୁ ଆପଣଙ୍କୁ ଚିପଚିପା ଲାଗିବା ଦରକାର, ଏଠି କୌଣସି ତାର ସୃଷ୍ଟି କରିବା ଦରକାର ନାହିଁ, କାରଣ ଜଲେବି ଯେତେବେଳେ ଆପଣ ବନାଉଛନ୍ତି ଶିରାଟା ଟିକେ ପତଳା ହେବା ଦରକାର। ସେଥିପାଇଁ ହାତକୁ ଟିକେ ଚିପଚିପା ଲାଗିଲେ ଆପଣ ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ, କାରଣ ଯେତେବେଳେ ଟିକେ ଥଣ୍ଡା ହେଇଯିବ ସେତେବେଳକୁ ଆଉ ଟିକେ ମଧ୍ୟ ବସିଯିବ। ଆଉ ଫ୍ଲେମ୍କୁ ଅଫ୍ କରିବା ସମୟରେ ଆପଣ ଲେମ୍ବୁ ମଧ୍ୟ କାଢ଼ି ଦିଅନ୍ତୁ, ଲେମ୍ବୁ ଆଉ ବିଲକୁଲ ବି ଦରକାର ନାହିଁ। ତ ଏଠି ଆପଣ ଦେଖିପାରୁଛନ୍ତି ଏଇଟା ପୁରା ରେଡ଼ି ହେଇସାରିଛି। ମୁଁ ଫ୍ଲେମ୍କୁ ଅଫ୍ କରିଦେବି ଆଉ ଆକୁ ଗୋଟେ ସାଇଡ଼୍ରେ ରଖିଦେବି। ଏଠି ମୁଁ ଆଉ ଗୋଟେ ପ୍ୟାନ୍ ଗରମ କରିଛି, ଯେଉଁଥିରେ କି ଆମେ ଜିଲାପିକୁ ଫ୍ରାଏ କରିବା। ଆଉ ସେଥିପାଇଁ କି ମୁଁ ଏଠି ତେଲ ଦେଇଦେଉଛି। ଆଉ ଗୋଟିଏ କଥା ଏଠି ମନେ ରଖନ୍ତୁ, ଆପଣ ଯେତିକି ତେଲ ଦେବେ ବେଶୀ ଅଧିକା ଦେବେନି। ଆପଣ ଏଠି 1ରୁ 1.5 ଇଞ୍ଚ ହିଁ ତେଲ ଦେବେ। ମୁଁ ଆପଣଙ୍କୁ ହାତରେ ହିଁ ମାପିକି ଦେଖାଉଛି ଆପଣ କେତେ ତେଲ ନେବେ। ମୁଁ ଏଠି ଏତିକି ହିଁ ତେଲ ନେଇଛି। ବେଶୀ ତେଲ ନେଲେ ଏଥିରେ ବିଲକୁଲ ବି ଛାଣିବାକୁ ଆପଣଙ୍କୁ ଇଜି ହେବନି, ଟିକେ କଷ୍ଟ ହେବ। ତ ତେଲ ଏଠି ନେଇସାରିବା ପରେ ଆପଣ ଦେଖନ୍ତୁ କେମିତି ଯେଉଁ ବ୍ୟାଗ୍ ରଖିଥିଲି ପଲିଥିନ୍ର, ଯେଉଁଥିରେ କି ମୁଁ ବ୍ୟାଟର୍ ଭରି ନେଇଥିଲି, ତ ତାକୁ ଗୋଟେ କର୍ଣ୍ଣରରୁ ଗୋଟେ ଛୋଟ କଟ୍ ଲଗେଇଦେଲି। ଆଉ ତେଲ ଯେତେବେଳେ ମିଡ଼ିୟମ୍ ଗରମ ହେଇଗଲା, ମୁଁ ସେଥିରେ ବ୍ୟାଟର୍ ଦେଇକି ନିଜ ଚାହୁଁଥିବା ସେପ୍ରେ ମୁଁ ଏଠି ଜଲେବି ବନେଇ ନେଉଛି। ଆପଣ ଚାହିଁଲେ ଏଠି ପୁରା ରାଉଣ୍ଡ ସେପ୍ ଦେଇପାରିବେ, କିନ୍ତୁ ଷ୍ଟାର୍ଟିଂରୁ ମୁଁ ଏଠି ଦେଇଦେଉଛି ମାନେ ନର୍ମାଲ୍ ଯେକୌଣସି ସେପ୍ ମୁଁ ଚାହୁଁଛି ଦେଇଦେଉଛି। ଆଉ ଆପଣଙ୍କୁ ରାଉଣ୍ଡ ସେପ୍ର ବି କେମିତି ବନେଇବେ ସେଇଟା ବି ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆପଣ ଗୋଟେ କଥା ମନେ ରଖିବେ, ଏ ଯେଉଁ ଟୋଟାଲ୍ ପ୍ରୋସେସ୍ କରିବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଆପଣ ଯଦି ହାଇ ଫ୍ଲେମ୍ କରିଦେଉଛନ୍ତି ତାହେଲେ ଏଇଟା ଶୀଘ୍ର ପୋଡ଼ିଯିବ ଆଉ କ୍ରିସ୍ପି ବିଲକୁଲ ବି ହେବନି। ତ ଆପଣ ଦେଖନ୍ତୁ ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇଟାକୁ କାଢ଼ିବି ଆଉ ପୁରା ଗରମ ଥିବ ସାଙ୍ଗେ ସାଙ୍ଗେ ହିଁ ୟାକୁ ମୁଁ ଶିରାରେ ବୁଡ଼େଇବି। ଆଉ ଶିରା ବି ଟିକେ ଗରମ ଥିବା ଦରକାର। ଆପଣ ଯଦି ଧୀରେ ଧୀରେ ପ୍ରୋସେସ୍ କରୁଛନ୍ତି, ଧୀରେ ଧୀରେ ତେଲରୁ ଛାଣୁଛନ୍ତି ଆଉ ଧୀରେ ଧୀରେ ଶିରାରେ ପକାଉଛନ୍ତି, ତାହେଲେ କ'ଣ ହେବ, ଏଇଟା ବିଲକୁଲ ବି ଶିରାରେ ବୁଡ଼ିବନି ଆଉ ଶିରା ବିଲକୁଲ ବି ପିଇବନି। କିନ୍ତୁ ଆପଣ ଯଦି ଏଇ ପ୍ରୋସେସ୍ରେ କରୁଛନ୍ତି, ଆପଣ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ମୁଁ ଏଇ ପ୍ରୋସେସ୍ରେ କଲି ଯେମିତି ଶିରା ଭଲ ଭାବରେ ପିଇ ସାରିଲାଣି ଆଉ ବହୁତ ବଢ଼ିଆ କଲର୍ ଆସି ସାରିଲାଣି ଆମ ଜଲେବି ଭିତରକୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି। ବାସ୍ କିଛି ସମୟରେ ହିଁ ଏଇଟାକୁ ମୁଁ କାଢ଼ିଦେବି, ତାପରେ ହିଁ ମୁଁ ବାକି ସବୁ ଆପଣଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ ଏଇଟା ପୁରା ରେଡ଼ି ହେଇଗଲାଣି, ଭିତରକୁ ପୁରା ବଢ଼ିଆ ଭାବରେ ଶିରା ଯାଇଛି। ତ ମୁଁ ଆପଣଙ୍କୁ ନେକ୍ସଟ ଫେଜ୍ ବନେଇକି ଦେଖେଇବି, ଯେଉଁଟାକି ପୁରା ଗୋଲ ବନେଇକି ଦେଖାଉଛି। ସେଥିପାଇଁ ଯେଉଁ କରଚୁଲି ଅଛି ବା ଯେଉଁ ଛଣାଟା ଅଛି ସେଇଟାକୁ ମୁଁ ତେଲ ଭିତରେ ବୁଡ଼େଇକି ରଖିଦେଲି ଆଉ ତା ଉପରେ ଦେଇଦେଲି ବ୍ୟାଟର୍, ଯାହାଦ୍ୱାରା କ'ଣ ଆମେ ବହୁତ ବଢ଼ିଆ ସେପ୍ ଦେଇପାରିବା ଜଲେବିର। ଯେଉଁ ମାର୍କେଟରେ ଯେଉଁ ବନାନ୍ତି ଠିକ୍ ଏଇଭଳି ହିଁ ବନାନ୍ତି, କାରଣ ସେମାନେ ଖୁବ୍ କମ୍ ତେଲରେ ବନାନ୍ତିନି, ବଡ଼ କଡ଼େଇରେ ବନାନ୍ତି, ବହୁତ ତେଲ ଦେଇଥାନ୍ତି, ଯାହାଦ୍ୱାରା କି ଇଜିଲି ବହୁତ ଏକା ସାଙ୍ଗରେ ଛାଣିପାରିବେ। ସେଥିପାଇଁ ସେ ଏଇ ପ୍ରୋସେସ୍କୁ ୟୁଜ୍ କରନ୍ତି, ଯାହାଦ୍ୱାରା କି ବହୁତ ଅଧିକା ଏକା ସାଙ୍ଗରେ ରେଡ଼ି ହେଇପାରିବ। ଆଉ ଏଇ ପ୍ରୋସେସ୍ରେ ଆପଣ ଯଦି ବନାଉଛନ୍ତି ପୁରା ପରଫେକ୍ଟ ସେପ୍ ଆସିଯିବ ଜଲେବିର। ତ ଆପଣ ଏଇ ପ୍ରୋସେସ୍ରେ ମଧ୍ୟ ବନେଇ ପାରିବେ, ବହୁତ ବଢ଼ିଆ ହୁଏ ଏଇ ପ୍ରୋସେସ୍ରେ। ତ ଆପଣ ଦେଖିପାରିଲେ ମୁଁ ଏଠି ଏକା ସାଙ୍ଗରେ ବଡ଼ ବଡ଼ ସାଇଜ୍ର 3ଟା ଜଲେବି ବନେଇଛି। ଆଉ ପ୍ରଥମେ ଯେଉଁଟା ବନେଇଥିଲି ସେଇଟା ଟିକେ ହେଇ ଆସିଲାଣି, ତ ତାକୁ ମୁଁ ଲେଉଟେଇ ଦେଲି। ସେମ୍ ପ୍ରୋସେସ୍ରେ ବାକି ସବୁ ଲେଉଟେଇକି ପ୍ରଥମେ ଯେମିତି ବନେଇଥିଲି ଜିଲାପି ଠିକ୍ ସେଇଭଳି ହିଁ ମୁଁ ଏଠି ବନେଇ ଦେଉଛି। ଆଉ ଏଠି ତ କିଛି ଏକ୍ସପ୍ଲେନ୍ କରିବାକୁ ହିଁ ନାହିଁ, ସେମ୍ ଆପଣ ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ ଏ ଜଲେବିକୁ କାଢ଼ିକି ପୁରା ଗରମ ଥିବ ସାଙ୍ଗେ ସାଙ୍ଗେ କାଢ଼ିକି ସାଙ୍ଗେ ସାଙ୍ଗେ ଶିରାରେ ପକାଇଦେବେ। ଆଉ ଶିରାରେ ପକାଇକି ଲଗାତାର ଟିକେ ବୁଡ଼େଇବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ସେ ବହୁତ ଭଲ ଭାବରେ ଶିରା ପିଇଯିବ। ଆଉ ଗୋଟେ କଥା ମୁଁ ବାରମ୍ବାର କରି କହୁଛି, ଶିରା ନିଶ୍ଚିନ୍ତ ଗରମ ହେବା ଦରକାର। ଗରମ ଯଦି ଶିରା ନ ହେଉଛି ତାହେଲେ ମଧ୍ୟ ବିଲକୁଲ ଶିରା ପିଇବନି। ଏବେ ଆମର ସବୁ ଜଲେବି ଏଇଭଳି ରେଡ଼ି ହେଇସାରିଲାଣି। ତ ମୁଁ ୟାକୁ କାଢ଼ିକି ଏବେ ସର୍ଭ କରିଦେଉଛି। ଗୋଟେ ସର୍ଭିଂ ପ୍ଲେଟ୍ ଏଇଟାକୁ ମୁଁ କାଢ଼ିଦେବି। ତ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଆଉ ଧରିଲା ବେଳକୁ ବିଲକୁଲ ବି ନରମ ଲାଗୁନି, ପୁରା କ୍ରିସ୍ପି ଅଛି। ତ ତାକୁ ଗାର୍ନିସ୍ କରିବା ପାଇଁ ମୁଁ ଉପରେ କିଛି ଦେଇଦେଉଛି ପିସ୍ତା। ଆପଣ ଯଦି ଚାହୁଁଛନ୍ତି ୟାକୁ ରାବିଡ଼ି ସହିତ ମଧ୍ୟ ସର୍ଭ କରିବେ, ଯେଉଁଟାକି ବାହାଘରିଆରେ ବି ବନା ହୁଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି, ବହୁତ ହି ବଢ଼ିଆ ଲାଗିବ ଆପଣ ଯଦି ଏଇଟାକୁ ବନଉଛନ୍ତି। ଆଉ ବିଶ୍ୱାସ କରନ୍ତୁ ବହୁତ ଅଧିକା ସମୟ ଯାଏଁ ଏଇଟା କ୍ରିସ୍ପି ମଧ୍ୟ ରହିବ। ଦେଖନ୍ତୁ ଭାଙ୍ଗିଲା ବେଳକୁ କେତେ ଇଜିଲି ଭାଙ୍ଗିଗଲା, ଆଉ ଆବାଜ ମଧ୍ୟ ଆପଣ ଶୁଣି ହିଁ ଥିବେ। ଆଉ ଭିତରକୁ ବହୁତ ବଢ଼ିଆ ଭାବରେ ଶିରା ଯାଇଛି, ଆଉ ହାତରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମୋର ଶିରା ଲାଗିଛି। ଆଉ ଏଇଟା ହେଉଛି ପ୍ରଥମେ ଯେତେବେଳେ ମୁଁ ଜଲେବି ବନେଇଥିଲି ସେଇଟା ମଧ୍ୟ ଏମିତି ହିଁ ଟାଣ ଅଛି, ପ୍ରଥମରୁ ବନେଇଥିଲେ କିନ୍ତୁ ଏବେ ବି ଟାଣ ଅଛି। ତ ଏମିତି କାଫି ଟାଇମ୍ ଯାଏଁ ଏଇଟା ଟାଣ ରହିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ।
ଆଶା କରୁଛି ଆପଣଙ୍କୁ ଏ ରେସିପି ପୁରା ପରଫେକ୍ଟ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଓଡ଼ିଶା ରୋଷେଇ ସହ ୟମିସ୍ତାନ, ଯେଉଁଟାକି ମୋର ହିନ୍ଦୀ ଚ୍ୟାନେଲ୍, ସେଇଟାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସେଥିରେ ମଧ୍ୟ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।